ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ, ଯାହାଙ୍କରନୁ ଆମେ ଭଗବତ ଗୀତାର କଥା ଶୁଣୁଛୁ। ନାନୀଙ୍କର ସାଙ୍ଗେ ମିଶିକିରି ଆମେ ମାନେ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ପଢିକରି ସାରିଦେଲୁ। ତ ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରୁ କାଣା ଶିଖିଲୁ, ସେଟା ଚାଲୁନ୍ ନାନୀଙ୍କରନୁ ଶୁଣମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆଉଥରେ ଆପଣକେ ସ୍ୱାଗତ ଆମର ଚ୍ୟାନେଲ କେ।
ଧନ୍ୟବାଦ।
ଆପଣକେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନୁ ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ପୁରା ଶୁଣିଦେଲୁ ଆଉ ସେନୁ ବହୁତ କିଛି ଶିଖିଲୁ, ବହୁତ କିଛି ନୂଆ, ମାନେ କେନ୍ତା ଭଗବତ ଗୀତା କେ ଆମର ସମସ୍ୟା ଦୈନନ୍ଦିନ ଜୀବନରେ କେନ୍ତା ତାକେ ସମାଧାନ କରମୁ ଆମର ଦୈନନ୍ଦିନ ସମସ୍ୟା, ସେଟା ବି ଆମେ ଜାଣିଲୁ। ତ ଆପଣଙ୍କର ସମୟ ଆଉ ଯେନ୍ ସହଯୋଗ ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଆଜି ଆମକେ କହୁନ୍ ଯେ ଦ୍ୱିତୀୟ ଅଧ୍ୟାୟ ଆମେ ଯେନ୍ ପଢଲୁ, ସେଥିରୁ ଆମେ ତାର ସାରାଂଶଟା କାଣା, ଆମେ କାଣା ଶିଖମା ସେଥିରୁ?
ହଁ, ଦ୍ୱିତୀୟ ଅଧ୍ୟାୟ ତ ଆକ୍ଚୁଆଲି ଭାଗବତ ଗୀତାର ପୁରା ସାରାଂଶ ଆଏ, ପୁରା ସମରିଟା ଗୋଟେ ଅଧ୍ୟାୟରେ ବତା ହେଇଛେ। ତ ବହୁତ କିଛି ସେଥିରୁ ଶିଖବାକେ ମିଳସି। ତ ଆମେ ସାରାଂଶଟା ଡିସ୍କସନ କର୍ମା। ମୁଇଁ ଆଶା କରୁଛେ କି ସବୁ ଦର୍ଶକ ମାନେ ଆମର ସାଙ୍ଗେ ଶ୍ଲୋକ ପରେ ଶ୍ଲୋକା ଯୋଉ ମାନେ ଜାଣି ପାରିଥିବେ କେନ୍ତା ତାର ଫ୍ଲୋଟା ଅଛି ଚାପ୍ଟରର। ତ ତାର ଆମେ ଯଦି ସାରାଂଶଟା ନେମା କି ତାକୁ ଫୁଲ 70 କେତେଟା 72ଟା ଶ୍ଲୋକ ଅଛି। ତ 72ଟାରୁ ନର୍ମାଲି 7-8ଟା ବିଭାଗରେ ବିଭକ୍ତ ହେଇଛେ ଶ୍ଲୋକ ମାନେ। ତ ଫର୍ଷ୍ଟ ପାର୍ଟଟା ଯେନ୍ ତ ପୂର୍ବ ଚାପ୍ଟରରୁ, ଫର୍ଷ୍ଟ ଚାପ୍ଟରରୁ ଆମେ ଦେଖୁଥିଲା ଯେ ଅର୍ଜୁନ କହୁଥିଲେ କି ମୁଇଁ ଯୁଦ୍ଧ ନାଇଁ କରେ, ଆଉ ତାଙ୍କର ସବୁ ଆର୍ଗ୍ୟୁମେଣ୍ଟ ମାନେ ଦଉଥିଲେ କାଁ କରି ସେ ଯୁଦ୍ଧ କରବାକେ ନାଇଁ ଚାହ୍ବାର। ତ ସେଟା କଣ୍ଟିନ୍ୟୁ ହଉଛେ ଏଇ ଚାପ୍ଟରରେ ବି। ତ ଫର୍ଷ୍ଟ 10ଟା ଶ୍ଲୋକ ତକ ଅର୍ଜୁନଙ୍କର ତାଙ୍କର ଆର୍ଗ୍ୟୁମେଣ୍ଟ ବତା ହେଇଛେ କି ଅର୍ଜୁନ କାଁ କରି କାଣା କହୁଛନ୍ କି କାଁ କରି ମୁଁ ଯୁଦ୍ଧ ନାଇଁ କରେ। ଆଉ ତାପରେ ସେ କନଫ୍ୟୁଜ ହେଇଯାଉଛନ୍ କି ମୁଁ କାଣା କରବାର କଥା ଏବେ, ମୋର କର୍ତ୍ତବ୍ୟ କାଣା, ସେ ଜାଣି ନାଇଁ ପାରବାର, ମାନେ ତାଙ୍କର ମୁଣ୍ଡ କାମ ନାଇଁ କରବାର। ତ ସେ ସେତେବେଳେ ଭଗବାନଙ୍କ ପାଖେ ଶରଣ ପଶୁଛନ୍, କୃଷ୍ଣଙ୍କୁ କହୁଛନ୍ କି ତମେ ମୋର ଗୁରୁ ବନିଯାଅ ଆଉ ମତେ ତମେ ବାଟ ବତ କି ମୁଇଁ କେନ୍ ରାସ୍ତାରେ ଏବେ ଯିବାର କଥା, ମୋର କର୍ତ୍ତବ୍ୟ କାଣା, ମୁଇଁ କାଣା କରବାର କଥା। ତ ତାପରେ ଯାଇକରି କୃଷ୍ଣ ଆରମ୍ଭ କରୁଛନ୍ ତାଙ୍କର ଶିକ୍ଷା ଦେବାଟା, ଯେନ୍ଟା କି ଭାଗବତ ଗୀତାର ଶିକ୍ଷା ହେ। ଆଉ ତ ସେଥିରେ ସେ ଆରମ୍ଭ କରୁଛନ୍ କେନ୍ଥିରୁ? ଆତ୍ମାରୁ, କି ଆମେ ସଭେ, ତମେ କାଁ କରି ବ୍ୟସ୍ତ ହଉଛ କି ତମେ ସମସ୍ତଙ୍କେ ମାରିଦବ, ସଭେ ତ ଆତ୍ମା ଆଉ ସମସ୍ତେ ସବୁବେଳେ ଚିରଞ୍ଜୀବୀ ଆନ୍, ସମସ୍ତେ ଚିରସ୍ଥାୟୀ ଆନ୍। ଏଟା ଆକ୍ଚୁଆଲି ଆମର ଶରୀରଟା କ୍ଷଣସ୍ଥାୟୀ, ବଟ ଆତ୍ମା ତ ଚିରଞ୍ଜୀବୀ, ଆତ୍ମା ଅମର ଆଏ। ତ ହେନ୍ତା ଆତ୍ମାର ସବୁ କ୍ୱାଲିଟି ମାନେ ବତାସନ୍, ଗୁଣ ମାନେ ବତାସନ୍। ଆଉ ତାପରେ ସେ କହେସନ୍ କି ତମେ କର୍ତ୍ତବ୍ୟ ତମର କରବା ଦରକାର, because କର୍ତ୍ତବ୍ୟ ଯଦି ନାଇଁ କରବ ବି ତମକୁ ଖୁସି ନାଇଁ ମିଳେ, କର୍ତ୍ତବ୍ୟ କୁ ତମେ ଦୂରେଇ ଗଲେ ଖୁସି ନାଇଁ ମିଳେ। ତ ସେଥିଲାଗି ତମେ ଯାହା ବି ହଉ ତମର କର୍ତ୍ତବ୍ୟଟା ନିହାତି କରବାର ଦରକାର। ଆଉ କର୍ତ୍ତବ୍ୟ ତମର ହଉଛି ଯୋଦ୍ଧା ହିସାବରେ ଯୁଦ୍ଧ କରବାଟା, କ୍ଷତ୍ରିୟ ହିସାବରେ ଯୁଦ୍ଧ କରବାଟା ସମାଜର ଭଲ ଲାଗି, because ଧର୍ମର ପ୍ରତିଷ୍ଠା କରବାର ଦରକାର ଥିଲା ସେତେବେଳେ। ତାପରେ ସେ ବତାସନ କର୍ମଯୋଗ ବିଷୟରେ ଆଉ ବୁଦ୍ଧି ଯୋଗ ବିଷୟରେ। ବୁଦ୍ଧି ଯୋଗ ହଉଛି ଯେନ୍ଟା କି ତମେ କର୍ମ କର୍ମ ବଟ ଭଗବାନଙ୍କର ନେ ଅର୍ପଣ କରିକି, ସବୁ ଭଗବାନଙ୍କର ନେ ସମର୍ପଣ କରିକି, ଆଉ ତାହେଲେ ତମକେ ସେ କର୍ମ ଫଳଟା ଆର୍ ନେଇ ଆସେ। ଭଲ କର୍ମ ଯେନ୍ଟା କରବ ଭଗବାନଙ୍କ ସାଙ୍ଗେ ଯୋଡ଼ିକି କରବ। ଆଉ ତାପରେ ସେ ବେଦ ବିଷୟରେ ବି କହିଛନ୍, କେନ୍ତା ବେଦ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ବାଟ ବତାସନ୍, ଡିଫରେଣ୍ଟ ଡିଫରେଣ୍ଟ କର୍ମକାଣ୍ଡ ଯଜ୍ଞ ସବୁ ଅଛେ, ବଟ୍ ଅଲ୍ଟିମେଟ ଗୋଲଟା କାଣା ହଉଛି କି ଭଗବାନଙ୍କର ନେ ଯୋଡ଼ିବାଟା ନିଜକୁ ଯୋଗ ମାଧ୍ୟମରେ। ଆଉ ସେଟା ହଉଛି ଏବେ ସେ କର୍ମଯୋଗର କଥା କହୁଛନ୍ ଇ ଚାପ୍ଟରରେ। ତ ତମେ କର୍ମ କରି ଚାଲ, ବଟ୍ ଫଳର ଆଶା ନାଇଁ ରଖ କି କର୍ମ ସାଙ୍ଗେ ବି ଆଟାଚଡ ନାଇଁ ହୁଅ। ବେସିକାଲି ନାଇଁ କର କର୍ମଟାକେ ବି ନେଇ, କର୍ତ୍ତବ୍ୟଟାକୁ ତମେ ଛାଡି ବି ନାଇଁ ଦିଅ, ଗିଭ ଅପ୍ ନାଇଁ କର, ତମେ କର୍ତ୍ତବ୍ୟଟା ନିହାତି କରବା ଦରକାର, ସେଟା କହୁଛନ୍। ତାପରେ ଆହୁରି କହୁଛନ୍ ତାପରେ ଲାଷ୍ଟରେ କି ସ୍ଥିତ ପ୍ରଜ୍ଞ ଯିଏ ସ୍ଥିତପ୍ରଜ୍ଞ ବିଷୟରେ କହୁଛନ୍ କି ବୁଦ୍ଧି, ସେ ହଉଛେ ବୁଦ୍ଧି ଯୋଗୀ, ଯିଏ ତାର ବୁଦ୍ଧିଟାକେ ଠିକ ବାଟରେ ଲଗେଇକି ଆଉ ସବୁ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିକି ଭଗବାନଙ୍କର ସେବାରେ ନିଜକେ ନିଜର ଇନ୍ଦ୍ରିୟ ମାନକେ ଅର୍ପଣ କରିଥିସି। ତ ତାପରେ ଅର୍ଜୁନ ପଚରାସନ୍ କି ବୁଦ୍ଧି ଯୋଗୀର ଅର୍ ସେ ସ୍ଥିତ ପ୍ରଜ୍ଞର କାଣା କାଣା ଲକ୍ଷଣ ଆଏ, ଯେନ୍ଟା ଆମେ ଲାଷ୍ଟ କେତେଟା ଏପିସୋଡରେ ସେଥି ଡିସ୍କସନ କରୁଥିଲେ। ତ ସେ ସେଥି ଲକ୍ଷଣ ମାନେ କହିସନ୍ ଆଉ ପଚରାସନ୍ ଯେତେବେଳେ ଅର୍ଜୁନ କୃଷ୍ଣ ସେଥି ଲକ୍ଷଣ ମାନେ କହିସନ୍ କି କେନ୍ତା କି ଜଣେ ସ୍ଥିତ ପ୍ରଜ୍ଞ କଥା କହେସନ୍, କେନ୍ତା କି ତାଙ୍କର ଜୀବନଟାକେ ଚଲାସନ୍, ଆଉ କେନ୍ତା କି ସେ ସବୁବେଳେ ସ୍ଥିର ଥିସନ୍। ଆଉ ତାପରେ ସେଥି ଭିତରେ ସେ କହୁଛନ୍ ବି ଆମେ କେନ୍ତା କି ଆମେ ଯଦି ଆମର ଇନ୍ଦ୍ରିୟ ମାନକେ ସଂଯମ ନାଇଁ କରିପାରବା, ଆମର କାଣା କାଣା ପ୍ରୋବ୍ଲେମ ହେସି, ରାଗ ହେସି, ଅହଙ୍କାର ହେସି, ବୁଦ୍ଧି ଭ୍ରାନ୍ତି ହେସି, ଏ ଯାକ ସବୁ କହୁଛନ୍। ଆଉ ଯଦି ଆମେ ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରିପାରମା, କେନ୍ତା କି କଣ୍ଟ୍ରୋଲ କରିବା କଥା ସେ ବି ସେଟା ବି କହୁଛନ୍ କି ତାକୁ ଉଚ୍ଚତର କାମରେ ଲଗେଇକି, କି ଆମେ ତାକେ କଣ୍ଟ୍ରୋଲ ବନ୍ଦ ନାଇଁ କରିଦେଇକି ଉଚ୍ଚତର କାମରେ ଲଗେଇକି ଆମେ ଇନ୍ଦ୍ରିୟ ସଂଯମଟା କରିବା ଦରକାର, ଯେନ୍ଟା କି ସ୍ଥିତ ପ୍ରଜ୍ଞ ମାନେ କରସନ୍। ଆଉ ସେ କହୁଛନ୍ ଏଇ ସ୍ଥିତ ପ୍ରଜ୍ଞ ହିସାବରେ କାମ କଲେ ତମେ ବହୁତ ଖୁସି ରହିବ, ଶାନ୍ତିରେ ରହିବ, ଆଉ ତମେ ଭଗବାନକେ ମୃତ୍ୟୁ ଟାଇମରେ ଭଗବାନକେ ବି ପ୍ରାପ୍ତି କରବ। ତମେ ସେଇ ଚିନ୍ତାଧାରାରେ ଆଉ ସେଇ ହିସାବରେ ତମ ଜୀବନଟା ବିତାଲେ। ତ ସେଟା କହିକି ସେ ଚାପ୍ଟରଟାକେ କନକ୍ଲୁଡ କରୁଛନ୍ ଆଉ ସାରୁଛନ୍। ଏଇଟା ହଉଛି ତାର ସମରି।
ବହୁତ ସୁନ୍ଦର ଭାବରେ ନାନୀ ଏକଦମ କମ ସମୟରେ ଆମକେ ଦ୍ୱିତୀୟ ଅଧ୍ୟାୟର ସାରାଂଶଟା କହିଦେଲେ, କିନ୍ତୁ ତାର ଭିତରେ ବହୁତ ଜ୍ଞାନ ଅଛେ, ବହୁତ କିଛି ଶିଖବାର ଅଛେ। ଫେର ଆଉ ଦିନେ ଆମେ ଆସମୁ ଫେର ଭଗବଦଗୀତା ଶୁଣବାର ଲାଗି। ତ ଆପଣକେ ଧନ୍ୟବାଦ, ଆପଣ ଫେର ଆମର ଲାଗି ସମୟ ବାହାର କରିକି ଆସିଲେ। ହରେ କୃଷ୍ଣ।
Thank you. Hare Krishna.
ଭଟକୁଥିସୁଁ ଇନ୍ଦ୍ରିୟ ଜାଲଥି, ବାନ୍ଧି ହେସୁ ତାର ବନ୍ଧନରେ, ଅର୍ଜୁନ ଲେଖେ ବାହାରି ପାରମା ଭଗବଦଗୀତା ମାଧ୍ୟମରେ। ଭଗବଦଗୀତାର ଦ୍ୱିତୀୟ ଅଧ୍ୟାୟକେ ଭଗବଦଗୀତାର ସାର କୁହାହେସି। ଯଦି ଆମେ ଭଗବଦଗୀତାର ଦ୍ୱିତୀୟ ଅଧ୍ୟାୟ ଠିକରେ ବୁଝିଯିମା, ତ ଆମେ ଭଗବଦଗୀତାରେ ଭଗବାନ ଅର୍ଜୁନକେ କାଣା ବୁଝଉଛନ୍ ସେଟା ଆମେ ଜାଣିପାରମା। ନାନୀ ଆମକେ ବହୁତ ସୁନ୍ଦର ଆଉ ସରଳ ଭାବରେ ଦ୍ୱିତୀୟ ଅଧ୍ୟାୟ ବୁଝେଇକିରି ସାରି ଦେଇଛନ୍। ଆଜି ବି ଆମେ ତାଙ୍କଠୁ ସାରାଂଶ ବି ଶୁଣଲୁ ଆଉ ତାକେ ଆମର ଜୀବନରେ ଉପଯୋଗ କରବା ଲାଗି ଚେଷ୍ଟା କର୍ମା। ତ ଆଜି ଇନ ରଖୁଛେ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ଆମକେ ଇମେଲ ବି କରିପାରିବେ। ଆଜି ଲାଗି ଏତକି। ହରେ କୃଷ୍ଣ।